ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ଉଠି ମୋତେ ଆଜି କୌଣସି କାମ କରିବାକୁ ବି ଇଚ୍ଛା ହେଲାନି, କାରଣ ଏତେ ଥଣ୍ଡା ଯେ ମୋତେ ମାନେ ମୋ ଝିଅ ଏଠି ମୋର କ୍ଲିପ୍ ମାରିଦେଇଛି ଥଣ୍ଡାକୁ। ତାପରେ ମୋ ଅଣ୍ଟା ପେନ୍ ହେଉଛି, ମୋ ପୁଅ ଏଠି ଶୋଇଛି। ତାପରେ ମୁଁ ଗଲି, ସବୁ କାମ ସାରିଦେଲି। ତାପରେ ଇଏ ଟିଫିନ୍ ନେଇ ଆସିଲେ। ଆକ୍ଚୁଆଲି ୟାଙ୍କର ଗାଡ଼ି ଟିକେ ଲେଟ୍ ହେଇଗଲା, ଗାଡ଼ି ଛାଡ଼ିଲା। ମୋତେ କହିଲେ, ଚାଲ ଟିକେ ଛାଡ଼ିଦେଇ ଆସିବି ମୋତେ। ମୁଁ ତାଙ୍କୁ ଗଲି ଜୟଦେବ ଛାଡ଼ି ଦେଇକିନା ଆସିସାରିଲା ପରେ ମୁଁ ଏଠି ଟିଫିନ୍ କଲି। ଟାଇମ୍ ଆସି ହେଇଗଲାଣି 10ଟା ବାଜିବାକୁ 15 ମିନିଟ୍ ଅଛି। ମୋର ଆରାମସେ ବସି ବସି ଉପମା ଖାଇଦେଲି। ତାପରେ ତ ଯେଉଁ କାମ ଛାଡ଼ନ୍ତୁ। ଆଜି ଟିକେ ସ୍ପେଶାଲ୍ ଭାବୁଛି ବନେଇବି କାନିକା ଆଉ ଡାଲମା, ଏଠି ଭଜା ଆଉ ଏଠି ଶାଗ ଭଜା ଆଉ ଦହି ବାଇଗଣ। ଆକ୍ଚୁଆଲି ଟିକେ ମାନେ ବହୁତ ଦିନ ହେଲାଣି ଏମିତି ଟିକେ ଖିଆ ହେଇନି, ତ ଏବେ ଖିଆ ତ ବହୁତ ଦିନ ହେଲାଣି ଖିଆ ହେଇନି, ତ ଏବେ ସବୁ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଠି ଆମର କାନିକା, ଡାଲମା, ଦହି ବାଇଗଣ। ଆକ୍ଚୁଆଲି ଦହି ବାଇଗଣ ହେବା ପାଇଁ ଟାଇମ୍ ହେଲାଣି। ପୁଅକୁ ଏଠି ଧରିକିନା ମୁଁ ଏପଟେ ଟିକେ ସୁଟ୍ କରୁଛି। ତାପରେ ଏଠି ମୁଁ ଝିଅ ପାଇଁ ଆଗେ ବାଢ଼ିଥିଲି ଭାତ, ଡାଲି ଆଉ କ୍ଷୀରି। ଆମ ସାଇଡ଼୍ ଘର କ୍ଷୀରି ଆଉ ତରକାରୀ ଦେଇଯାଇଥିଲେ, ସେଇଟା ଖାଇଦେଲୁ ମିଶିକିନା। ଭିଡ଼ିଓ ଭଲ।